ଆଉ ଏଇପଟେ ଦେଖନ୍ତୁ, ଆମ ଦିଦି ଲଗେଇଛନ୍ତି ଭେଣ୍ଡି ଗଛ ତାଙ୍କ ବାରିପଟରେ, କେତେ ସୁନ୍ଦର ସୁନ୍ଦର ହେଇଛି। ଡ୍ରିଙ୍କୋ ପିଇଦେବା। ମୁଁ ତ ଏଇ ଫ୍ଲେଭରଟା ଟ୍ରାଏ କରିନି ଆକ୍ଚୁଆଲି, ଆଉ ସବୁ ଫ୍ଲେଭର ପିଇ ଦେଇଛି। ଏଇଟା ଆଜି ପିଇକି ଦେଖିବା। ଆଉ ଦେଖନ୍ତୁ, ପ୍ରଥମେ ଚାରିଟା ଅଣ୍ଡା ଦେଇଥିଲି। ଏଇଟା ତ ପ୍ୟାକିଂ ମୁଁ ହିଁ କରିଥିଲି। ଦେଖନ୍ତୁ, ଚାରିଟା ଅଣ୍ଡା ଅଛି, ବାହାର କରିବା। ପୁରା ଭଲ ଅଛି। ହ୍ୟାଲୋ, ହାଏ, ନମସ୍କାର, ମୁଁ ରାଜୀବ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସର୍ବପ୍ରଥମେ ଆପଣମାନଙ୍କୁ ଆଜିର ପାଣିପାଗ ଦେଖେଇ ଦେଉଛି, ଚାଲନ୍ତୁ କେମିତି କ'ଣ ଅଛି ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 6:55 ସକାଳ। ଆଉ ଦେଖନ୍ତୁ ଖରାଟା କେମିତି ହେଲାଣି ଆଜି, ପୁରା ମାନେ ଅଲଗା ଲେଭେଲର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ସକାଳ 6:55, ପାଖାପାଖି 7ଟା ହେବାକୁ ଗଲାଣି। ଆଉ ମୁଁ ଆଜି ଜଲ୍ଦି ହିଁ ପୁରା ଗାଧୁଆ ପାଧୁଆ ସାରିକି ମଧ୍ୟ ଫ୍ରେଶ୍ ହେଇଗଲିଣି, କାହିଁକିନା ଆଜି ଗାଁକୁ ପଳେଇବି। ତ ଆଜି 11:30ରେ ମୋର ବସ୍ ଅଛି। ଆଉ ପହରଦିନ କାଲି ଯେଉଁ ଭଳିଆ ବର୍ଷା ହେଉଥିଲା, ବିଶ୍ୱାସ କରିବେନି, ପହରଦିନ ପୁରା କାଚିକି ପୁରା ବର୍ଷିଛି। ତା ସହିତ କାଲି ମଧ୍ୟ ପୁରା ପବନ, ଜୋର ପବନ ସହିତ ବର୍ଷା ହେଉଥିଲା ସକାଳ 9ଟା ଏମିତି ଟାଇମ୍ରେ। ତ କାଲି ଆଉ ପାଖାପାଖି ଦିନ 12ଟା ଏମିତିରୁ ଆଉ ବର୍ଷା ହେଇନି ଆମର ଏପଟେ। ଆଉ ଆଜି ମଧ୍ୟ ସକାଳୁ ଭାବିଥିଲି ବର୍ଷା ହେବ କି କ'ଣ, କିନ୍ତୁ ବଢ଼ିଆ ସେ ପୁରା ଖରା ଦେଇଛି। ଆପଣମାନଙ୍କୁ ତ ପାଣିପାଗ ପୁରା ଦେଖେଇଲି, ଖରା କେଉଁ ଭଳିଆ ଆସିଲାଣି। ତ ବର୍ଷା ଆଜି ସେମିତି କିଛି ହେବାର ସମ୍ଭାବନା ନାହିଁ, ମେ ବି ସେକେଣ୍ଡ ହାଫ୍ ବେଳକୁ ବର୍ଷା ହେଲେ ହେଇପାରେ। ଆଉ ଲାଇଟିଂଟା ଦେଖୁଛନ୍ତି ତ? ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଜଣେଇଥିଲି, ମାନେ କାଲି ଯେଉଁ ବ୍ଲଗ୍ଟା ଅପଲୋଡ଼ କରିଥିଲି ସେଥିରେ ମୁଁ କହିଛି କି ମୁଁ ମଝିଆ ଦିଦିଙ୍କ ଗାଁକୁ ଆସିଛି ବୋଲିକି। ଆଉ ଆଜି ବର୍ତ୍ତମାନ ମୁଁ ପଳେଇବି, କାହିଁକିନା ଏମିତିରେ ଗଣେଶ ଚତୁର୍ଥୀ ଥିଲା, ତା ସହିତ ଭଣଜା ଭାଣିଜୀକୁ ଟିକେ ଦେଖିବି ବୋଲିକି ପଳେଇ ଆସିଥିଲି। ତ ଏବେ ବର୍ତ୍ତମାନ ପଳେଇବି। ଆଉ କାଲି ଯେଉଁ ବ୍ଲଗ୍ଟା ଅପଲୋଡ଼ କରିଥିଲି, ବଢ଼ିଆ ବ୍ଲଗ୍ଟା ଥିଲା। ଆମେ ଭାଇନା, ଆମ ଭାଣିଜୀ, ମୁଁ କି ଯାଇଥିଲୁ। ଏଠିକାର ଦୁଇଟା ମନ୍ଦିର ଥିଲା, ମାନେ ସେ ମନ୍ଦିର ଗୁଡ଼ାକୁ ମୁଁ କେବେ ବି ଯାଇନଥିଲି, ତ ଯାଇକି ଦର୍ଶନ କରିକି ଶାନ୍ତି ଲାଗିଲା। ଆପଣମାନେ ମଧ୍ୟ ଯିଏ ଯିଏ ସେ ବ୍ଲଗ୍ଟା ଦେଖିନାହାନ୍ତି, କାଲିର ବ୍ଲଗ୍ଟା, ତ ଆଜି ଯାଇକି ନିହାତି ଦେଖିଦିଅନ୍ତୁ, ବହୁତ ହି ବଢ଼ିଆ ଲାଗିବ ବ୍ଲଗ୍ଟା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ତ ଷ୍ଟାର୍ଟ ହେଇଗଲାଣି, ଆଗକୁ ଯିବା। ଆଉ ମୋର ତ ଆଜି 11:30ରେ ବସ୍ ଅଛି, ତ ଯିବି। ଆଉ କେମିତି କ'ଣ ଯାଉଛି, କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଶା କରୁଛି ସ୍କିପ୍ ନ କରିକି ଆଜିର ବ୍ଲଗ୍ଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ନିହାତି ଭଲ ଲାଗିବ ଆପଣମାନଙ୍କୁ ବୋଲି ମୋର ବିଶ୍ୱାସ। ତ ଚାଲନ୍ତୁ, ଆଜି ତ ମୁଁ କହିଦେଲି ଟାଇମ୍ 11:30ରେ ବସ୍ ଅଛି, ଆଉ କେଉଁ ବସ୍ରେ କ'ଣ ଯାଉଛି କ'ଣ ନାହିଁ ଆପଣମାନଙ୍କୁ ପୁରା ଲଗାତାର ସେଇ ହିସାବରେ ମୁଁ ଅପଡ଼େଟ୍ ଦେଇ ଦେଇ ଚାଲିବି। ତ ଚାଲନ୍ତୁ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇସାରିଲେଣି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 10:40। ଆଉ ପାଖାପାଖି ବସ୍ଟା ମଧ୍ୟ 11:20 ଏମିତି ପଳେଇ ଆସେ, 11:15 20 ଏମିତି ଟାଇମ୍ରେ ପଳେଇ ଆସେ। ଆଉ ମୁଁ ତ ରେଡ଼ି ହେଇସାରିଲିଣି, ଆଉ ଖାଇବା ମଧ୍ୟ ଖାଇସାରିଛି। ଆଜି ଦିଦି ସ୍ପେଶିଆଲ୍ ବନେଇଥିଲା କଉ ମାଛ ବେସର ଆଉ ତା ସହିତ ଭାତ, ପୁରା ପ୍ଲେଟ୍ଟେ ଉଡ଼େଇ ଦେଇଛି। ତ ଖାଇବା ପିଇବା ଆଉ କିଛି ଟେନସନ୍ ନାହିଁ। ବାଟରେ ଦେଖିକି ହାଲକା ଫୁଲକା କ'ଣ ଟିକେ ଖାଇବା, କାହିଁକିନା ଗାଁକୁ ପହଞ୍ଚିଲା ବେଳକୁ ପୁରା 4ଟା ହେଇଯାଇଥାଉଛି। ତ ଆଉ ସେତେବେଳେ ମେ ବି ଖାଇବା ପାଇଁ ଭଲ ଲାଗିବ କି ନାହିଁ। ତ ଚାଲନ୍ତୁ ଯିବା। ଆଉ ଏଇପଟେ ଦେଖନ୍ତୁ, ଆମ ଦିଦି ଲଗେଇଛନ୍ତି ଭେଣ୍ଡି ଗଛ ତାଙ୍କ ବାରିପଟରେ, କେତେ ସୁନ୍ଦର ସୁନ୍ଦର ହେଇଛି। ଫୁଲ ଫୁଟିନି ନା? ପୋକ ହେଲେ କାହିଁ ଖାଉନି ତ? ପିଡ଼ିଆ ଦେଇଛୁ କି? ହୁଁ ହୁଁ ହଁ, ବଢ଼ିଆ ହେଇଛି। ସେପଟେ ବି ଆହୁରି ଲାଗିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ବସି ସାରିଛି ବସ୍ରେ। ଆଉ ବସ୍ଟା ଏବେ ଜଗନ୍ନାଥ ପ୍ରସାଦ ବର୍ତ୍ତମାନ ପହଞ୍ଚିଗଲାଣି। ତ ଫ୍ରେଣ୍ଡସ୍, ବସ୍ଟା ଆସିକି ପହଞ୍ଚିସାରିଛି ଭଞ୍ଜନଗରରେ। ତ ଚାଲନ୍ତୁ ଓହ୍ଲେଇବା। ପୁରା ସିଟ୍ ଖାଲି। ତ ଫ୍ରେଣ୍ଡସ୍, ଫାଇନାଲ୍ ଆସି ପହଞ୍ଚି ସାରିଛି ଭଞ୍ଜନଗରରେ। ଆଉ ଖରାଟା ପୁରା କାଚୁଛି, 12:30 ହେଇଗଲାଣି ଟାଇମ୍, ପ୍ରବଳ ଖରା ହେଉଛି ପୁରା। ଯେଉଁ ଭଳିଆ ହେଉଛି ବୁଝିଲେ, ଟିକେ ଡ୍ରିଙ୍କୋ ପିଇଦେବା। ମୁଁ ତ ଏଇ ଫ୍ଲେଭରଟା ଟ୍ରାଏ କରିନି ଆକ୍ଚୁଆଲି, ଆଉ ସବୁ ଫ୍ଲେଭର ପିଇ ଦେଇଛି। ଏଇଟା ଆଜି ପିଇକି ଦେଖିବା। ଆଉ ଟିକେ ମାରିଦେବା। ମସ୍ତ ଅଛି ତ। ଭାବିଥିଲି ଲିଚି ଫ୍ଲେଭରଟା ଏତେ ଭଲ ନଥିବ, ଏଇଟା ହିଁ ବେଷ୍ଟ ଲାଗୁଛି।
ଯେଉଁ କୋକୋନଟ୍ ଜେଲି ଗୁଡ଼ା ପଡ଼ିଥାଉଛି ନା, ସେଇଟା ଆହୁରି ବଢ଼ିଆ ଲାଗୁଛି। ପାଟିକୁ ପୁରା ଲାଗୁଛି। ତ ଚାଲନ୍ତୁ, ବର୍ତ୍ତମାନ ତ 12ଟା 50 ହେଇଗଲାଣି, ଗୋଟେ ବେଳେ ବସ୍ ଏଠୁ ବାହାରିବ। ଆଉ ମୁଁ ଯେତିକି ଦୂର ଭାବୁଛି 2ଟା ହେଲା ବେଳେ ପହଞ୍ଚିଯିବ ସୋରଡ଼ାରେ। ସେଇଠୁ ପୁଣି ଆମ ଡାଇରେକ୍ଟ ଗାଁ ବସ୍ ଅଛି, ତ ଗାଁ ବସ୍ରେ ଯାଇକି ପହଞ୍ଚିବା ଗାଁକୁ। ଆଉ ଗାଁରେ ଯାଇକି ପହଞ୍ଚିଲା ପରେ ଆଉ ଥରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚି ସାରିଛି ଗାଁରେ। ଆଉ ଏବେ ତ ଟାଇମ୍ ହେଇଗଲାଣି 5ଟା 4 ଦେଖୁଥିଲି ମୁଁ। ଆକ୍ଚୁଆଲି 4ଟା 20 ଏମିତି ଟାଇମ୍ରେ ଆସିକି ପହଞ୍ଚିଲି, 4:30 ପାଖାପାଖିରେ। ତ ଆସିକି ଟିକେ ଖାଇସାରିଲିଣି ମଧ୍ୟ, ପଖାଳ, ଭେଣ୍ଡି ଆଳୁ ଭଜା, ତା ସହିତ କଲରା ଆଳୁ ଭଜା। ତ ଖାଇ ପିଇ ସାରିଛି। ତା ସହିତ ଦିଦି ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଥିଲା, କହିଲା ସେଇଟା ଯତ୍ନରେ ନେବୁ ଆଉ ଯତ୍ନରେ ଖୋଲିକି ମୋତେ ଭିଡ଼ିଓ କରିକି ପଠେଇବୁ। ଚାଲନ୍ତୁ, କ'ଣ ଅଛି ସେ ସିକ୍ରେଟ୍ ଜିନିଷଟା ଖୋଲିବା, ଆପଣମାନଙ୍କୁ ବି ଦେଖେଇଦେବି, ତା ସହିତ ସିଏ ମଧ୍ୟ ଦେଖିଦେବ। ଆଉ ସେଇଟା ମୁଁ ଭାବିଲି ଭିଡ଼ିଓ କରିକି ଡାଇରେକ୍ଟ ବ୍ଲଗ୍ରେ ପକାଇଦେବା। ତ ଚାଲନ୍ତୁ ଯିବା, ସେଇଟା ଓପେନ୍ କରିବା। ଆପଣମାନେ ବି ତା ଭିତରେ କିଛି କିଛି ଜିନିଷ ଟିକେ ଜାଣିଛନ୍ତି ତା ବିଷୟରେ। ତ ଚାଲନ୍ତୁ, ସେଇଟା ଓପେନ୍ କଲେ ଜାଣିଦେବେ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ, ସିକ୍ରେଟ୍ଟା କ'ଣ ଆପଣମାନଙ୍କୁ ମୁଁ ଜଣାଉଛି। ପୂର୍ବ ମିନି ବ୍ଲଗ୍ରେ ଆପଣମାନଙ୍କୁ ଯେଉଁ ଜଣେଇଥିଲି ଦେଶୀ ଅଣ୍ଡା ପାଇଁ ଯିବୁ ବୋଲିକି, ଅଲଗା ଗୋଟେ ଗାଁକୁ ଆମେ ଯିବାର ପ୍ଲାନିଂ ଥିଲା ଭାଇନା ଆଉ ମୁଁ, କିନ୍ତୁ ସେମ୍ ଗାଁରେ ହିଁ ମିଳିଗଲା, ମାନେ ଦିଦିଙ୍କ ଗାଁରେ ହିଁ ମିଳିଯାଇଥିଲା। ତ ସେଇଟାକୁ ମୁଁ ପୁରା ନେଇକି ଆସିଛି, ଭଲସେ ପୁରା ପ୍ୟାକିଂ କରିକି ଦିଦି ଦେଇଛି। ଆଉ କହିଲା ପୁରା ଜାଗ୍ରତରେ ନେବୁ ଆଉ ନେଇକି ଘରେ ପହଞ୍ଚେଇବୁ, ତାର ଭିଡ଼ିଓ କରିକି ପଠେଇବୁ। ତ ସେଇଟା ଏବେ ବର୍ତ୍ତମାନ ଚାଲନ୍ତୁ ଖୋଲିବା। ବର୍ତ୍ତମାନ ଦେଖନ୍ତୁ, ଏଇ ଡବାରେ ଦେଇଛି, ତ ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ, ପୁରା ପଲିଥିନରେ ଟାଇଟ୍ କରିକି ପୁରା ଆକୁ ଦିଆହେଇଯାଇଛି, ଯେମିତି ଅଣ୍ଡାକୁ ଅଣ୍ଡା ଲାଗିବନି ଆଉ ଫାଟିବନି। ମୁଁ ବାହାର କରୁଛି। ଦେଖନ୍ତୁ, ପ୍ରଥମେ 4ଟା ଅଣ୍ଡା ଦେଇଥିଲି, ଏଇଟା ତ ପ୍ୟାକିଂ ମୁଁ ହିଁ କରିଥିଲି। ଦେଖନ୍ତୁ, 4ଟା ଅଣ୍ଡା ଅଛି, ବାହାର କରିବା। ପୁରା ଭଲ ଅଛି। ବାহ, ପରଫେକ୍ଟ, ବଢ଼ିଆ ଅଛି। ଆପଣମାନେ ବି ଯଦି କେତେବେଳେ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଅଣ୍ଡା ନେବେ, ଦେଶୀ ଅଣ୍ଡା ଏମିତି ନେବେ, ଆଉ ଦେଶୀ ହଉ ବିଦେଶୀ ହଉ। ଏଠି ଦେଖନ୍ତୁ, ଆଉ 4ଟା ଅଛି। କପଡ଼ା ଦେଲା ପରେ ଆଉ 4ଟା ଦିଆହେଇଛି, ଏଇଟା ବି ବାହାର କରିଦେବା। ଦେଖନ୍ତୁ, କେଡ଼ି କେଡ଼ି ହେଇଛି। ଦେଖନ୍ତୁ, ସବୁ ଯାକ ଅଣ୍ଡା ଏଠି ବାହାର କରିଦେଇଛି, ପୁରା ବଢ଼ିଆ ଅଛି, ଗୋଟେ ମଧ୍ୟ ନଷ୍ଟ ହେଇନି। ଆଉ 3ଟା ଜାଗା ଧରିଲାଣି, ତଳେ କାଟି ଦେଇଛି ଦେଖିବା ପାଇଁ ଖାଲି। ଭିଡ଼ିଓ ମାଧ୍ୟମରେ ଆମ ଦିଦି ମଧ୍ୟ ଦେଖିଦେଉ, ଅଣ୍ଡା କିଛି ମଧ୍ୟ କ୍ଷତି ହେଇନି, ପୁରା ବଢ଼ିଆ ଅଛି। ଟୋଟାଲ୍ 8ଟା ଅଣ୍ଡା ଆଣିଥିଲି, ତ 8ଟା ଯାକ ଭଲ ଅଛି। ତ ଫ୍ରେଣ୍ଡସ୍, କେଡ଼ି କେଡ଼ି ଦେଶୀ ଅଣ୍ଡା ହେଇଛି ଦେଖନ୍ତୁ, ପୁରା ତ ଛୋଟ ଛୋଟ। ଆଉ ଗୋଟେ ଗୋଟେକା ମୋତେ ପଡ଼ିଲା 25 ଟଙ୍କା ଲେଖେ। 8ଟା ଆଣିଛି, ତ 200 ଟଙ୍କା ଦେଇକି ଆଣିଛି। ଆଉ ଆମର ସେପଟେ ମାନେ ଦିଦିଙ୍କ ଗାଁକୁ ଯେଉଁ ଯାଇଥିଲି ପଞ୍ଚଭୂତି, ସେଇଠି ତ ଏମିତି ରେଟ୍ ଅଛି, ଗୋଟେ ଗୋଟେ ଗୋଟେକା 25-30 ଟଙ୍କା ଏମିତି ନେଉଛନ୍ତି। ତ ଆମର ଟିକେ ଚିହ୍ନା ଥିଲେ ଜଣେ ଭାଇ, ତ ନେଇକି ସେ ଭେଟେଇଥିଲେ, ସେଇଥିପାଇଁ ଆମକୁ 25 ଲାଖରେ ମିଳିଥିଲା। ତ ଆପଣଙ୍କ ଏରିଆରେ ଦେଶୀ ଅଣ୍ଡାର ଦାମ କେତେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।